ଆଜି ପ୍ରଥମ ଥର ପାଇଁ ଆମ ଘରକୁ ଆସିଛି ଟମାଟୋ। ଦେଖନ୍ତୁ କେତେ ସାରା। ବହୁତ ଦିନ ହେଲାଣି ଟମାଟୋ ପୋଡା। ଆଜି ଟମାଟୋ ବାଇଗଣ ତାକୁ ପୋଡିକି ପାଗ କରିକି ଖାଇବା। ଚାଲନ୍ତୁ। ଲଗେଇଦେଲେ ଗ୍ୟାସ୍, ଏବେ ଥୋଇଦେଲେ ତାପରେ ଜାଲି। ଏବେ ପୋଡ଼ିଦବା ଟମାଟୋ। ଏବେ ହେଇଗଲା ଆମର ବାଇଗଣ ଟମାଟୋ ପୋଡା। ଆକୁ ଏବେ କାଢି ନବା ତାଟିଆକୁ। ଏଥିରେ କଞ୍ଚା ଲଙ୍କା, ପିଆଜ, ରସୁଣ ପକେଇବାକୁ ଭଲରେ ଗୋଟେ ପାଗ କରିକି ଖାଇବା। ହ୍ୟାଲୋ ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ଖାଇବାରେ ଅଛି ବାଇଗଣ ଆଉ ଟମାଟୋ ପୋଡା। ଆପଣମାନଙ୍କୁ ଭିଡ଼ିଓଟି ଦେଖେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତା ସାଙ୍ଗରେ ଅଛି ପଖାଳ ଭାତ, ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ଝୋଳ। ବହୁତ ଦିନ ହେଲାଣି ଟମାଟୋ ବାଇଗଣ ପୋଡା ଖିଆ ହେଇନଥିଲା।
ଆଜି ତ ମଜାଟା ହବ ଆଉ। କାଲି ଗୁରୁବାର ହେଇଥିଲା, ଶୁକ୍ରବାର ଆଉ ମତେ ମତେ ମତେ।
ପାଗରେ ପଡିଛି କଞ୍ଚା ଲଙ୍କା, ପିଆଜ, ରସୁଣ। ପଖାଳ ପୁରା ଉଠିବ।
ଟମାଟୋ ପୋଡ଼ାଟା ବଢ଼ିଆ ହଉଛି ଆଉ। କଣ ପରା ସରିଲାଣି? ଯୋଉ ମୁଁ କହିଲା ପରେ ଖାଇବି। ଶାନ୍ତି। ଟମାଟୋ, ବାଇଗଣ ପୋଡ଼ା, ଲେମ୍ବୁ, ପୁରା ଶାନ୍ତି। ଭଜା ହେଲେ ଶାନ୍ତି।
ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।